ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଇଏ କହିଲା ରିପୋର୍ଟ ମାର।
ଲୁଗାଟା କ'ଣ ଧୋତି ଶୁଖା ହଉଛି, ଏ ହିରୋଇନଙ୍କ ଧୋତି ଶୁଖା ହଉଛି। ଏଇଟା ଆମର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ବର୍ଷା ହଉଛି ବୋଲି ଗୋଟେ
ମେକଅପ୍ ଖରାପ ହେଇଥିବ ମାଇ ଦେବି।
ଦେଖିପାରୁଛନ୍ତି ଆମର କ୍ୟାମେରା ଟିମ୍ କେତେ କଷ୍ଟ କରୁଛନ୍ତି। ପାଲ ଗୋଟେ ଧରିଛନ୍ତି ଆଉ ଏଇ ପାଲ ଗୋଟେ ନୂଆଟେ କିଣା ହେଇକି ଆସିଲା। ଭାଇ ମୋର ରେନକୋଟ୍ ପିନ୍ଧିକି ପଳେଇ ଯାଇଛି, ଖାଲି ଓଦା ହବନି ବୋଲି ରେନକୋଟ୍ ପିନ୍ଧିକି ପଳେଇ ଯାଇଛି। ଦେଖନ୍ତୁ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ।
ଅନସବସ୍କ୍ରାଇବ କ'ଣ ଅନସବସ୍କ୍ରାଇବ କରନ୍ତୁ। ସୁନ୍ଦର କୁଡ଼ିଆଟେ ହେଇଛି ଏଠି, ବର୍ତ୍ତମାନ ସୁଟିଂ ହବ। ଏଠି ଲୁଗା ଫୁଗା ସବୁ ଶୁଖା ହେଇଛି, ଦେଖିପାରୁ। ସୁଟିଂ ହେଇନି, ଇଏ ରିଲ୍ସ କରିବାରେ ବ୍ୟସ୍ତ। ଏଇଠି ଆମର ଟିକେ ଫାଙ୍କା ପାଇଲେ ବୋଲି ସମସ୍ତେ ଏଇଠି ମିଶିକି କେମିତି ଫଟୋ ଉଠାଉଛନ୍ତି ସବୁ ଦେଖନ୍ତୁ। ଫାଇନାଲି ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି। ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି। ତ ଆପଣମାନେ ତ ଷ୍ଟାର୍ଟିଂରୁ ଦେଖି ସାରିଥିବେ କି କ'ଣ କେମିତି ହେଇଛି। ଆଜି ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ଆଜି ସୁଟିଂର କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ମୁଁ ଅଧିକ କିଛି କହିବିନି, ତାହେଲେ ଚାଲନ୍ତୁ ଡାଇରେକ୍ଟ ଦେଖିବା ସୁଟିଂ କେମିତି ହୁଏ, କେମିତି ମଜାମସ୍ତି ହୁଏ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ସବୁ ଚାଲିଲୁ ଲୋକେସନକୁ। ସେପଟେ ଯେଉଁ ବହୁତ ଦୂରରେ ଦେଖାଯାଉଛି ସେଟା ଘରଟା ହେଇଛି। ଏଇଠି ସୌମ୍ୟ, ଏଇ ପଛପଟେ ମୋର ଭାଇ ଯାଉଛି। ଏଇପଟରେ ଆମର ଆଜିର ଡିରେକ୍ଟର ହିରୋ ସେମ୍ ଭାଇ, ସେପଟରେ ସୌମ୍ୟ ତାର। ଏଇଠି ସୌମ୍ୟ ବୁଲିକି ଅନେଇଲି ଦେଖିବା। ଏଇ ଦେଖା, ଇଏ ଆମର ଗୋଟେ ହିରୋ। ଆଜି କିଛି ନୁହଁ, ବସିକି କ'ଣ କରିବ? ସମସ୍ତେ ଆଗରେ ଚାଲିଛନ୍ତି, ଆମେ ବି ଚାଲିଛୁ। ମୁଁ ପୁଳେଇ ଖଣ୍ଡେ ବ୍ୟାଗରେ ପକେଇଛି ବୋଲି ମୁଁ ମୁହଁ ଦେଖାଉନି, ସିଆଡ଼େ ଗଲେ ମୁହଁ ଦେଖେଇବି। ଏଠି ପୁରା ସେ ଲାଷ୍ଟରେ ସେ ଯେଉଁ ଘର ଦେଖାଯାଉଛି, ଛୋଟିଆ କୁଡ଼ିଆଟେ ହେଇଛି। ସେଇ ସେ ଯେଉଁ ଘରଟା ଦେଖାଯାଉନି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏ ଦେଖାଯାଉଥିବ, ପହଞ୍ଚିଲେ ଦେଖାଯିବ। ଏଇ କରେ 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 ଗଲେ ଏଇ ନଈରେ କୁଆଡ଼େ କିଏଟା କହିଲା କୁମ୍ଭୀର ଅଛି ଗୋଟେ ଲୋକଟେ।
ଆରେ କଲ କଲ।
ଏଇଠି ସୌମ୍ୟ ଯାଉଛି ଚାଲି ଚାଲିକିରି।
କାଲି ଯୋଉ କାମଟା ଦେଇଥିଲ କଲ?
କାରଣ ଆମର କିଛି ହେବନି, କାମ ଫାମ କିଛି ହେଇପାରିବନି। ଦେଖିବା କ'ଣ ହେଉଛି ଆଜି।
ଆଜି ପୁଣି ଅଧରେ।
ସେଇଠି ପହଞ୍ଚିଲେ ଦେଖିବା ଏ ଘରଟା କେମିତି ହେଇଛି, କି କି ସବୁ ବନେଇଛନ୍ତି।
ଧଳା ବ୍ୟାଗ ଧରିକି ଯାଉଛୁ ସେଠି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ ଲୋକେସନରେ। ଏଇଠି ଆମର କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି। ଏଠି ଆମର ହିରୋଇନ୍ ଅନୁ କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି। ଗୋଟେ ସେମ୍ ଭାଇ। ଏଠି ଆମର କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି। କଷ୍ଟ୍ୟୁମ୍ ଚେଞ୍ଜ ସରିଲା ପରେ ସୁଟିଂ ହେବ। ବର୍ତ୍ତମାନ ଶ୍ୟାମ ଭାଇ ରେଡ଼ି।
ବିକି।
ଏଠି ଆମର ହିରୋଇନ୍ ରେଡ଼ି। ରେଡ଼ି ହେଇନାହାନ୍ତି, ଆଉ ଟିକେ ବାକି ଅଛି।
ମୋର ଝାଳ ବୋଧେ କଣ କହିବି।
ମୁଣ୍ଡରେ ବାନ୍ଧିବା କି?
ବର୍ତ୍ତମାନ ଏখানে ରେଡ଼ି ହେଲା ପରେ ଯାଇକି ସୁଟିଂ ହେବ। ଏଠି ସମସ୍ତେ ରେଡ଼ି। ସେଠି ଆମର କୋରିଓଗ୍ରାଫର ଭାଇ ସେ ବି ରେଡ଼ି। ସେପଟରେ ସୌମ୍ୟ ବି ତାର କ୍ୟାମେରାରେ ରେଡ଼ି। ବର୍ତ୍ତମାନ ସୁଟିଂ ହେବ। ତ ଆଜି ତ ବହୁତ ମଜାମସ୍ତି ହେବ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ବର୍ତ୍ତମାନ ଆମେ ଝୁମକାରେ ଅଛୁ। ଏଇଠି ଆମର ଭାଇ ତାଙ୍କର ବସିକିରି ମୋବାଇଲରେ ବ୍ୟସ୍ତ। ଏଇଠି ଆମର ସୌମ୍ୟ ଖାଲି ରିଲ୍ସ କରିବ ବୋଲି, ଆସୁ ଆସୁ ରିଲ୍ସ କରିବ ବୋଲି ବ୍ୟସ୍ତ ହେଲାଣି। ଆଉ ଇଏ ଆମର ଭାଇ, ଇଏ ତା ସୁଟିଂ ହେଇନି, ଇଏ ରିଲ୍ସ କରିବାରେ ବ୍ୟସ୍ତ। ଏଇଠି ସୁଟିଂ ହେଇନି, ଇଏ ଆମର ରିଲ୍ସ କରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ତାହେଲେ ଦେଖିବା ବର୍ତ୍ତମାନ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ଦେଖିବା। ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ। ଏଇଠି ଆମର ତ ସବୁ ରେଡ଼ି ହେଇଯାଇଛି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ଡ୍ୟାନ୍ସର ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ସୁଟିଂ ତ ଆରମ୍ଭ ହେଇଯାଇଛି। ଏଇଠି ଆମର ରିହର୍ସାଲ ଚାଲିଛି।
ଲାଜ ହରିଣୀ।
ଏଇଠି ଆମର ସାର୍ ରିହର୍ସାଲ କରୁଛନ୍ତି, ପିଲାମାନେ ଏଇଠି ରିହର୍ସାଲ କରୁଛନ୍ତି।
ଲାଜ ତୀର
ଏପଟରେ ଆମର ଶ୍ୟାମ ଭାଇ। ବର୍ତ୍ତମାନ ସୁଟିଂ ତ ଆରମ୍ଭ ହେଇଯାଇଛି, ପୁଣି ଏମାନଙ୍କ ସରିଯିବ।
ଦେନ୍ ତାପରଟା ମୋ ଲାଜ।
ସେପଟରେ ଆମର ହିରୋଇନ୍ ବି ରେଡ଼ି ହେଉଛନ୍ତି। ସର୍ଟ ସରିଲା ପରେ ପୁଣି ଆଉ ଟିକେ ରେଡ଼ି ହେଉଛନ୍ତି। ଏଇଠି ଆମର ତ ପ୍ରାକ୍ଟିସ୍ ଚାଲିଛି, ତାପରେ ସରିଯିବ। ଏଇଠି ଆମର ପିଲାମାନେ ବି କରୁଛନ୍ତି ପ୍ରାକ୍ଟିସ୍।
ହଁ, ଏଇଟା ଓଢ଼ଣୀ।
ଲାଜ ହରିଣୀ ଗୋଟେ ମସ୍ତ ଗୀତ।
ଦେନ୍ ହାତ ଏଇଠି ପଛକୁ।
ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି।
ଚାରିଟା ଆସିବ ଏପଟକୁ। ଦେନ୍ ଲାଜ tap tap hand 1 2 3 4।
ଏଇଠି ଆମର ଟିକେ ଫାଙ୍କା ପାଇଲେ ବୋଲି ସମସ୍ତେ ଏଇଠି ମିଶିକି କେମିତି ଫଟୋ ଉଠାଉଛନ୍ତି ସବୁ ଦେଖନ୍ତୁ। ଏଇଠି ଆମର ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି, ଟାଇମ୍ ପାସ୍ କରୁଛନ୍ତି ଏବେ। ଏଇଠି ଆମର କୋରିଓଗ୍ରାଫର ଭାଇ, ଏଇ ଆମର ଭାଇ ଏଇଠି ଫଟୋ ଉଠାଉଛନ୍ତି। ଏଇଠି ମୁଁ ଏଇଠି ମୋର ବ୍ଲଗ୍ ବନଉଛି। ଆଉ ଟିକେ ଫାଙ୍କା ପାଇଲେ ମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ। ଆଉ ଆମର କ୍ୟାମେରା ମାନେ ଏତିକି ବେଳ ଆଲିଆ ହେଇଗଲେଣି, ଆହୁରି ଦିନ ସାରା ପଡ଼ିଛି। ଦେଖିପାରୁଛନ୍ତି ତ, ଏଇଠି ଆମର ଫଟୋ ସୁଟ୍ ଚାଲିଛି ଫାଙ୍କା ଟାଇମ୍ ବେଳେ।
ଏଇଠି ଆମର କେତେ ସୁନ୍ଦର କୁଡ଼ିଆଟେ ହେଇଛି। ଏଇଠି ବର୍ତ୍ତମାନ ସୁଟିଂ ହେବ। ଏଠି ଲୁଗା ଫୁଗା ସବୁ ଶୁଖା ହେଇଛି, ଦେଖିପାରୁଛନ୍ତି। ଏଇଠି ଆମର ସବୁ ବଡି ବିଲ୍ଡର ନଠଣ ବି ଟଙ୍ଗା ହେଇଛି। ଏଇଠି ଆମର ଭାଇମାନେ ଏଇଠି ଏ ଦେଖ, ବଡି ଦେଖାଉଛନ୍ତି। କେମିତି କେମିତି ଦେଖିଆ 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 ଦେଖିଆ। ପିଲାମାନଙ୍କର ମାନେ ଭାଇମାନଙ୍କର କିଛି କାମ ନାହିଁ, ମଜାମସ୍ତି କରୁଛନ୍ତି ଏଇଠି।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ।
ଅନସବସ୍କ୍ରାଇବ କ'ଣ କୋଉଟା କ'ଣ ଅନସବସ୍କ୍ରାଇବ କରନ୍ତୁ।
ସର
ଏ ସେ କହିପାରିଲେନି।
ସବର।
ଚୁଙ୍ଗଚାଙ୍ଗ କହିଦେବ, ଚୁଙ୍ଗଚାଙ୍ଗ। ଦେଖିପାରୁଛନ୍ତି ତ, ମଜାମସ୍ତି ହେଉଛି, କେତେ ବଢ଼ିଆ ସେ ସୁଟିଂ ଚାଲିଛି। ଏଇଠି ଆମର ହିରୋଇନ୍ ସର୍ଟ ଦେଇକି ଆସିଲେ ତ ସେତେବେଳେ ଫଟୋ ସୁଟ୍ ଚାଲିଥିଲା। ଏଇଠି ଆକ୍ଚୁଆଲି ଖରାରେ ଲୁଗା ଶୁଖା ହେଉଛି ନା, ଲୁଗାଟା କ'ଣ ଧୋତି ଶୁଖା ହେଉଛି। ଏ ହିରୋଇନଙ୍କ ଧୋତି ଶୁଖା ହେଉଛି, ଏଇଟା ହିରୋଇନଙ୍କ ଧୋତି ଶୁଖା ହେଉଛି। ଏଇଠି ଆମର ଭାଇ, ଆମର ଦୀପକ ଭାଇ ଶୁଖଉଛନ୍ତି, କାହିଁକିନା ପୁଣି ଶୁଖିଲା ସର୍ଟ ଯିବ। ଏମିତି ଆମର ମଜାମସ୍ତି ଚାଲିଛି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ଆଗକୁ ବହୁତ ସାରା ଭିଡ଼ିଓ ଦେଖେଇବି।
ଆଉ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଥିପାଇଁ ଆମକୁ କହିଥିଲେ 11 ଟଙ୍କା ମୋତେ ଦେଇଛନ୍ତି ଏଇଠି କହିବା ପାଇଁ।
11 ଟଙ୍କା ନୁହଁ, ଭୁଲ କହିଲ, 9 ଟଙ୍କା 50 ପଇସା।
9ଟା 50 ପଇସା।
ମୁଁ ଏଇ ହିରୋଇନକି ଦେଇଥିଲି ପଇସା କହିବା ଲାଗି, ମୁଁ କହିଥିଲି ନା କ'ଣ କହିବା ପାଇଁ? ପଇସା ଦେଇଥିଲି ବା ମୁଁ କହିବା ଲାଗି।
ଷ୍ଟାର୍ଟ କଲ କି?
ହଁ, ମୁଁ କହିଥିଲି ବା।
ନା ତ।
ମୁଁ କହିନଥିଲି? ପଇସା ଦେଇନଥିଲି?
ଟଙ୍କାଟେ ଦେଇନ।
ଟଙ୍କାଟା 10 ଟଙ୍କା 50 ପଇସା ଦେଇଥିଲି ତାଙ୍କୁ, 9 ଟଙ୍କା ପୋଛିଦେଲେ ମୁଁ ପୋଛିଦେବି ଆଉ।
ପୁଛିଦେନି। ହଁ, ମୁଁ କରିଦେବି। ସବସ୍କ୍ରାଇବ କର ପ୍ରମୋଦ ଭାଇ ଚ୍ୟାନେଲକୁ, ମିଲିୟନ ଛୁଆଁ ହେଲା।
ଆଉ କ'ଣ?
ଆଉ କଣ କହିବି?
ଅନସବସ୍କ୍ରାଇବ କର।
ମୋ ମୂଳରୁ ୟୁଟ୍ୟୁବ ମୋର ଅଛି, ମୋର ନାହିଁ ମୂଳରୁ।
ଦିଦି, ଜନ୍ମାଷ୍ଟମୀ କୋଉଦିନ?
ଆଜି ନାଇଁ।
କାଲି ଗଲା।
ଏଠି ଦେଖିପାରୁଛନ୍ତି କେତେ ଲୁଗା ବଢ଼ିଆ ସେ ଶୁଖା ହେଇଛି, କାରଣ ସେଟଅପ୍ ଲଗା ହେଇଛି। ଆଉ ଏଇପଟେ ଆମର ବିକି ଭାଇ କ୍ୟାମେରାମ୍ୟାନ୍, ସେପଟରେ ଅଲରେଡ଼ି ସର୍ଟ ଲାଗିଯାଇଛି ସେମ୍ ଭାଇଙ୍କର। ତ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି, ପୁରା ମସ୍ତ ହେଇଛି। ଆଉ ଆମର ବିକି ଭାଇ କେତେ କଷ୍ଟ କରୁଛନ୍ତି, ପାଣି ଭିତରେ ପଶି ପଶି କେମିତି ସର୍ଟ ନେଉଛନ୍ତି। ତ ଦେଖିପାରୁଛନ୍ତି ବହୁତ କଷ୍ଟ କରୁଛନ୍ତି ବିକି ଭାଇ ଆଉ ସେମ୍ ଭାଇ, ଅଲ୍ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରୁଛନ୍ତି। ବର୍ତ୍ତମାନ ତ ସର୍ଟ ସରିଲା। ଏଇଠି ଆସିଲେ ସେମ୍ ଭାଇ ସର୍ଟ ଚେକ୍ କରିବା ପାଇଁକା କି ସର୍ଟ ଠିକ୍ ଯାଇଛି କି ନାହିଁ। ବର୍ତ୍ତମାନ ପାଗ ବର୍ଷା ପାଗ ହେଇଗଲାଣି। ଏଇଠି ଆମର କ୍ୟାମେରାମ୍ୟାନ୍ ପାଣି ଭିତରେ ବସିଛନ୍ତି। ଏଇଠି ଆମର କୋରିଓଗ୍ରାଫର ଭାଇ ଶିଖଉଛନ୍ତି। ଏଇଠି ଆମର ବର୍ତ୍ତମାନ ହିରୋଇନଙ୍କର ସର୍ଟ ଯାଇ ସାରିଥିଲା, ବର୍ତ୍ତମାନ ଆଉ ଥରେ ସର୍ଟ ଯିବ। ଆଉ ଥରେ ଯିବ ସର୍ଟ। ହିରୋଇନ ଏବେ ପାଣି ସର୍ଟ ଦେଇକି ଏବେ ଶୁଖିଲାରେ ସର୍ଟ ଦେବେ। ତାଙ୍କ ପାଇଁ ଗୋଟେ କୁଡ଼ିଆ ଘରଟେ କରାହେଇଛି, ସେ ସେଇଠି ରହିବେ। ବର୍ଷା ହେଲେ ସେ ସେଇଠି ରହିବେ। ଏଇପଟେ ସମସ୍ତେ ଭାଇମାନେ ରେଡ଼ି। ସେପଟେ ଆମର କୋରିଓଗ୍ରାଫର ଭାଇ ସେପଟେ ସେ ରେଡ଼ି କରୁଛନ୍ତି। ଏଇଠି ହିରୋଇନ ଓଦା ହେଇସାରିଲେଣି, କିନ୍ତୁ ପୁଣି ଆଉ ଥରେ ଶୁଖିଲା ସର୍ଟ ଦେବେ। ଏଠି ଦେଖିପାରୁଛନ୍ତି ସେମ୍ ଭାଇଙ୍କ ସର୍ଟ ସରିଲା। ଏଇଠି ସେ ତାପରେ ହିରୋଇନଙ୍କ ସର୍ଟ ଯିବ। ଏଇଠି ସେମ୍ ଭାଇ ବି ବୁଝାଉଛନ୍ତି କେମିତି ହେବ। ଏଇଠି ଆମର କ୍ୟାମେରାମ୍ୟାନ୍ ପୁରା ପାଣି ଭିତରେ ଦେଖିପାରୁଛନ୍ତି, ପୁରା ପାଣି ଭିତରେ ଚାଲିଛି। ବର୍ତ୍ତମାନ ସର୍ଟ ଯିବ, ମୁଁ ଆପଣମାନେ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଯୋଉଠି ସୁବିଧା ହଉଛି।
ଦେଖାଯାଉ ସେଟା ଟିକେ ପାଣି, ହଁ, ସେଟା ତଳକୁ କରି ମାର।
ରୋଲିଂ।
ଆକ୍ସନ।
ଜଲ୍ଦି ଆସିବୁ, ଆଉ ଟିକେ ଆଗକୁ ଆସେ ନହେଲେ। ହଁ, ଆଉ ଟିକେ ସେ ଉପରେ ଠେଲୁ। ହଁ, ସେଇଠି, ହଁ, ସେଇଠି ଆସିକି ପାଣି ମାନେ।
ବର୍ତ୍ତମାନ ଆମର ଟିଫିନ୍ ବ୍ରେକ୍ ହେଇଥିଲା, କାହିଁକିନା ମୁଁ ଟିଫିନ୍ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ମୋତେ ଜୋର ଭୋକ ଲାଗୁଥିଲା, ମୁଁ ସେଥିପାଇଁକା ବନେଇ ପାରିଲିନି। ଏଇଠି ତାର ସୌମ୍ୟ ତାର ଖାଇ ପିଇକିରି ଟିଫିନ୍ ଖାଇକି କ୍ୟାମେରା ଧରି ରେଡ଼ି। ଆଉ ଏଇପଟେ ଦେଖିପାରୁଛନ୍ତି ଆମର ଗ୍ରୁପ୍ ଡ୍ୟାନ୍ସର ଝିଅମାନେ ସବୁ ଆସିଯାଇଛନ୍ତି। ଏଇଠି ଆମର ଗୋବିନ୍ଦ ଭାଇ, ମାନେ ଗୋବିନ୍ଦ ସାର୍, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ଆମର ହିରୋଇନ୍, ଏଇଠି ଆମର ସେମ୍ ଭାଇ ବି ରିଲ୍ସ କରୁଛନ୍ତି। ତ ସମସ୍ତେ ଏଇଠି ବର୍ତ୍ତମାନ ଏଇଠି ପ୍ରାକ୍ଟିସ୍ ଚାଲିଛି, ୟା ପରେ ସୁଟିଂ ହେବ। ତ ଦେଖିପାରୁଛନ୍ତି ଏଇଠି ଆମର ଗୋବିନ୍ଦ ସାର୍ ସମସ୍ତଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି, ୟା ପରେ ସର୍ଟ ଯିବ। ଆଉ ଏଇଠି ଆମର ସେମ୍ ଭାଇ ବି ରିଲ୍ସ କରୁଛନ୍ତି ଅନୁ ମ୍ୟାଡ଼ାମଙ୍କର। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ରିହର୍ସାଲ୍ ଚାଲିଛି, ୟା ପରେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ସେଠୁ ପ୍ରାକ୍ଟିସ୍ ସରିଲା। ଏଇଠି ଆମର କ୍ୟାମେରା ବି ରେଡ଼ି, ସମସ୍ତେ ପାଣି ଭିତରକୁ ପଳେଇ ଆସିଲେ। ଏଇଠି ପାଣି ଭିତରେ ବର୍ତ୍ତମାନ ସର୍ଟ ଯିବ। ଏଇଠି ସେମ୍ ଭାଇ ସମସ୍ତଙ୍କୁ ଫ୍ରେମ୍ କରାଉଛନ୍ତି। ଦେଖିପାରୁଛନ୍ତି ସମସ୍ତେ ପାଣି ଭିତରେ ପଶିଗଲେ। ଏଇଠି ବର୍ତ୍ତମାନ ସୁଟିଂ ହେବ। ସମସ୍ତଙ୍କୁ ଆ ଭିତରେ କୁମ୍ଭୀର ଅଛି, ମୁଁ କହୁଥିଲି।
ଆସୁନ, ତମକୁ ପଛୁଆ ଧରା ଦେଇକି ତମ ଆଇଫୋନ ମୁଁ ଦୌଡ଼ିକି ଫୋନ।
ହଁ, ଆଗ ଫୋନଟା ନେଇଯିବ। ମାନେ ଦେଖ, ଇଏ ମାନେ କୁମ୍ଭୀର ଖାଇବେ, ମୁଁ ଫୋନ୍ ପଛରେ ମାନେ ସବୁ ପଡ଼ିଛନ୍ତି।
ଦେଖିପାରୁଛନ୍ତି, ଏଇଠି ଆମର ମଜାମସ୍ତି ସୁଟ୍ ଚାଲିଛି ବର୍ତ୍ତମାନ। ଏଇଠି ରେଡ଼ି କରାହେଉଛି, ଏଇଠି ସର୍ଟ ଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଫ୍ରେମ୍ ହେଇଛି। ଏଇଠି ଆମର ସୌମ୍ୟ ରେଡ଼ି, ଏଇଠି ଆମର ଗ୍ରୁପ୍ ଭାଇମାନେ ରେଡ଼ି, ଏଇଠି ଆମର ଗ୍ରୁପ୍ ଭଉଣୀମାନେ ତ ରେଡ଼ି ଦେଖୁଛନ୍ତି। ଏଇଠି ଆମର ଭାଇ ବି ରେଡ଼ି। ବର୍ତ୍ତମାନ ହିରୋଇନ୍ ପାଣି ଭିତରୁ ଯିବେ। ପାଣି ଭିତରୁ ଯିବ, ପାଣି ଭିତରୁ ଗଲେ ତ କୁମ୍ଭୀର ଖାଇବ। ଯିବନି, ପାଣି ଭିତରୁ ଯିବନି।
ଖାଇନି, ସେମାନଙ୍କୁ ଖାଇଦେବେ। ମୁଁ ଆଗରେ ଅଛି।
ଏଇ ଆଗେ ନାଚିବ, ପଛରେ ଖାଇଦେବ, ଆଗରୁ ଆସି ଖାଇଦେବ। ବର୍ତ୍ତମାନ ଏଇଠି ହିରୋଇନ୍ ଚାଲିଲେ ଚାଲିଲେ, ଏଠି ମଝିରେ ଠିଆ ହେବେ, ନାଚିବେ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ଏଇ ସୁଟିଂର ଭିଡ଼ିଓ ଦେଖିବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ମାଛ ଧରି ଦେଇଛୁ।
ଦେଖିପାରୁଥିଲେ ପ୍ରାକ୍ଟିସ୍ ଚାଲିଥିଲା। ତ ବର୍ତ୍ତମାନ ସୁଟିଂ ହେବ। ଏଇଠି ଦେଖିପାରୁଛନ୍ତି ବିକି କେତେ କଷ୍ଟରେ କ୍ୟାମେରାଟା ଧରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଏଇଠି ଦେଖିପାରୁଛନ୍ତି କେତେ ଉପରକୁ ଟେକିକି ହାତ କ'ଣ ହେଇଯାଉଛି, ତଥାପି ବି କଷ୍ଟ କରି ଧରୁଛନ୍ତି। ତ ସେଇ ଯେଉଁ ରିହର୍ସାଲ୍ ସରିଲା, ଏଇଠି ବର୍ତ୍ତମାନ ଦେଖିପାରୁଛନ୍ତି ସର୍ଟ ଲାଗିଯାଇଛି। ତ କେତେ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିଲେ। ତ ଏଇଠି ବଢ଼ିଆ ସେ ସର୍ଟ ଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି ପାଣି ଭିତରେ ମାନେ ଡର ଲାଗୁଛି, କିଏ କହିଲା କି କୁମ୍ଭୀର ଥିଲା। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି। ଫାଇନାଲି ସୁଟିଂ ଚାଲିଥିଲା। ଏଠି ଦେଖିପାରୁଛନ୍ତି ବର୍ଷା ହେଲା, ଏଠି ସେ ଭାଇ ପଳେଇ ଆସିଲେ। ସେ ଭାଇ ଦେଖନ୍ତୁ ଓଦା ହେଇଯିବ ବୋଲି ପଳେଇ ଆସିଲେ। ଏଇଠି ଆମର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ବର୍ଷା ହେଉଛି ବୋଲି ଗୋଟେ
ମେକଅପ୍ ଖରାପ ହେଇଥିବ, ମାଇ ଦେବି।
ଏଠି ସମସ୍ତେ ଏଠି ଦେଖିପାରୁଛନ୍ତି ପାଲ ଗୋଟେ ଅଳ୍ପ ଅଳ୍ପ ଟଙ୍ଗା ହେଇଛି, ସେତିକି ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ତ ମୁଁ ବି ଏଇଠି ଛିଡ଼ା ହେଇଛି, ବର୍ଷାରେ ଓଦା ହେଉଛି। ଏଇ ଭାଇ ମୋର ରେନକୋଟ୍ ପିନ୍ଧିକି ପଳେଇ ଯାଇଛି, ଖାଲି ଓଦା ହବନି ବୋଲି ରେନକୋଟ୍ ପିନ୍ଧିକି ପଳେଇ ଆସିଛି ଦେଖନ୍ତୁ। ଆଉ ସେପଟରେ ଗୋଟେ ଭାଇ ଆମର ସେ ଦେଖାଯାଉନି, ସେ ଗଛ ଭିତରେ। ଏଇ ସେ ଦେଖ କଷ୍ଟମର ନେଇକି ଆସିଲେ ଏବେ। ସେ କଷ୍ଟମର ଥୁଆ ହେଇଥିଲା, କଷ୍ଟମର ନେଇକି ଆସିଲେଣି। ଏଇ ଆଉ ଗୋଟେ ଦେଖ ମାଠିଆ ଗୋଟେ ହେଇକି ଗଲେଣି। ଏଠି ଆମେ ସବୁ ଛିଡ଼ା ହେଇଛୁ, ବର୍ଷା ଛାଡ଼ିଲେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ମଜାଦାର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଇଏ କହିଲାନି ରିପୋର୍ଟ ମାର। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଫାଇନାଲି ବର୍ଷା ଛାଡ଼ିଲାନି, ତଥାପି ଆମେ ଏଇ ପାଲ ଟାଙ୍ଗିକି ରହିଛୁ। ସେପଟରେ ସୁଟିଂ ଷ୍ଟାର୍ଟ ହେଇଯାଇଛି, ବର୍ଷା ହେଲେ ବି କାହିଁକିନା ସୁଟିଂ ସାରିବାର ଅଛି। ଏଇଠି ଆମର ହିରୋଇଣୀ ବର୍ଷା ଦେଖା ଯିବେ, ଓଦା ହେବେ, ଓଦା ହେବ, ମୁଁ ତ ଯିବିନି। ଏଠି ଆମର ସବୁ ଯାଇଥିଲେ, ସମସ୍ତେ ପଳେଇ ଆସିଲେ। ଏଠି ସେଇଠି ସମସ୍ତେ ଆସିଲେ ଚପଲ ଥୋଇବା ଲାଗି, କାହିଁକି ସେପଟେ ସୁଟିଂ ହେବ, ଦେଖିପାରୁଛନ୍ତି। ଆମର ଯେହେତୁ ସୁଟିଂ ଷ୍ଟାର୍ଟ ହେଇଯାଇଛି, ସେପଟେ ଆମର ସେମ୍ ଭାଇ ବର୍ଷା ପକାଉଛି, ତଥାପି ମୁଁ ବି ବର୍ଷାରେ ଓଦା ହେଇକି ବ୍ଲଗ୍ ବନାଉଛି। ଦେଖିପାରୁଛନ୍ତି ଆମର କ୍ୟାମେରା ଟିମ୍ କେତେ କଷ୍ଟ କରୁଛନ୍ତି, ପାଲ ଗୋଟେ ଧରିଛନ୍ତି। ଆଉ ଏଇ ପାଲ ଗୋଟେ ନୂଆଟେ କିଣା ହେଇକି ଆସିଲା। ସେପଟେ ବାକି ଲୋକ ସବୁ ବସିଛନ୍ତି, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଠି ସୁଟିଂ ଆରମ୍ଭ ହେଇଗଲା। ବର୍ତ୍ତମାନ ବର୍ଷାରେ ବି ସୁଟିଂ ହେବ। ତ ଆପଣମାନେ ଏମିତି ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଆଉ ଦେଖେଇବି କେମିତି ବର୍ଷାରେ ମଜାମସ୍ତି ହେଉଛି, କେମିତି ସୁଟିଂ ହେବ, ସବୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। କେତେ ବର୍ଷାରେ ବି ଏଠି ଆମର ଭାଇ ଦେଖିପାରୁଛନ୍ତି କେତେ ଆମର ଏଇଠି ଡ୍ୟାନ୍ସ ଶିଖଉଛନ୍ତି ଆମର ଏଇଠି ଭାଇ। ଏଠି ସମସ୍ତେ ଆମର ଯୋଉ ଗ୍ରୁପ୍ ସାଇଡ୍ ଡ୍ୟାନ୍ସର ସେ ବି ବହୁତ ହେଲ୍ପ କରୁଛନ୍ତି। ଏଇଠି ଆମର ଭାଇ ବହୁତ କଷ୍ଟ କରୁଛନ୍ତି।
ମତେ ଥଣ୍ଡା ହେଇଯିବ। ଯିବା କି ମ୍ୟୁଜିକରେ ଯିବା କି?
ତ ଦେଖିପାରୁଛନ୍ତି ଏଇଠି ତ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ଭାଇ ଓଦା ହେଇକି ଫେରିଲେ। ତ ଆପଣମାନେ ଦେଖିପାରୁଥିବେ କି କେତେ ବର୍ଷାରେ ତଥାପି ବି ସୁଟିଂ ଚାଲିଛି, କାହିଁକିନା ତ ଆପଣମାନେ ଗୋଟେ ଭଲ ଆଉଟପୁଟ୍ ଦେବା ଲାଗି ତ ସେଥିପାଇଁ ସମସ୍ତେ କଷ୍ଟ କରୁଛନ୍ତି। ଏଠି ଆମର ପ୍ରଡକ୍ସନ୍ ପିଲା ଯିଏ ଅଛି ସିଏ ବି, ଆଉ ଏଇଠି ବିକି ଭାଇ ଦେଖିପାରୁଛନ୍ତି ପାଲ ଧରିକିରି ବି ସୁଟିଂ କରାହେଉଛି, ବର୍ଷା ହେଉଛି ବୋଲି। ଏଇଠି ଆମର ଗୋବିନ୍ଦ ସାର୍, ସେ ତାଙ୍କର ଛତା ଧରି ଛିଡ଼ା ହେଇଛନ୍ତି, କାହିଁକିନା ବହୁତ ଥଣ୍ଡା ହେଇଗଲାଣି। ତ ଦେଖିପାରୁଛନ୍ତି ଅଲ୍ ଟେକ୍ନିସିଆନ୍, ଅଲ୍ ମାନେ ଅଲ୍ ଟିମ୍ କେତେ କଷ୍ଟ କରୁଛନ୍ତି। କାହିଁକିନା ସମସ୍ତେ ଏଠି କଷ୍ଟ ଆଜି କରୁଛନ୍ତି, କାହିଁକିନା ସମସ୍ତଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି ବର୍ଷା ଯେହେତୁ ହେଉଛି। ଏଇଠି ଆମର ହିରୋଇନ୍ ଓଦା ହେଇକି ଥଣ୍ଡା ଧରିଲାଣି, ତଥାପି ବି ସେ ସର୍ଟ ଦେଉଛନ୍ତି। ସମସ୍ତେ କଷ୍ଟ କରୁଛନ୍ତି। ଏଇଠି ସେମ୍ ଭାଇ ସମସ୍ତଙ୍କୁ ମାନେ ସାଇଜ୍ କରି ଛିଡ଼ା କରୁଛନ୍ତି। ଆଉ ଏଇଠି ଆମର ଗୋବିନ୍ଦ ସାର୍ ମାନେ ତାଙ୍କୁ ଗୋଟେ ପର୍ସନାଲ ଛତା ଧରେଇ ଦେଇଛନ୍ତି।
DOP ଆମର ଯିଏକି ବ୍ଲଗ ପାଇଁ ପୁରା ପ୍ୟାନ୍ ଫ୍ୟାନ୍ କରି
ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି କି ଆମର ଅଲରେଡ଼ି କ୍ୟାମେରା ଲାଗିଯାଇଛି। ତ ବର୍ତ୍ତମାନ ସୁଟିଂ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ନିଜେ ବି ଦେଖିପାରୁଥିବେ କି କେତେ କଷ୍ଟରେ ସୁଟିଂ କରାହେଉଛି। ତ ଏଇଠି ଆମର ବିକି ଭାଇ ବହୁତ କଷ୍ଟ କରୁଛନ୍ତି, କାହିଁକିନା ବର୍ଷା ହେଉଛି। ତ ଏଇଠି ଦେଖିପାରୁଛନ୍ତି ସର୍ଟ ବି ଲାଗିଯାଇଛି। ସେମ୍ ଭାଇ ଆଉ ଅନୁ ବଢ଼ିଆ ସେ ସର୍ଟ ଦେଉଛନ୍ତି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଆହୁରି ବହୁତ ଭିଡ଼ିଓ ମୁଁ ଦେଖେଇବି, ବହୁତ ମଜା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ତ ଆପଣମାନେ ଦେଖୁଥିଲେ ତ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଛି। ଆଉ ଏଇଠି ଗୋଟେ ସର୍ଟ ଅଛି, ଏଇଠି ଗୋଟେ ସର୍ଟ ପରେ ଆମର ଲୋକେସନ୍ ସିଫ୍ଟ ହେବ। ତ ଏଇଠି ଆମର ଗ୍ରୁପ୍ ଝିଅମାନେ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଏଇଠି ସେମ୍ ଭାଇ ଅନୁକୁ ଡାକୁଛନ୍ତି, କାରଣ ଅନୁର ହିଁ ସର୍ଟ ଅଛି। ତ ଏଇଠି ଅନୁକୁ ବୁଝାଯାଉଛି କି କେମିତି କ'ଣ କରିବେ, କ'ଣ କରିବେ, ସେମ୍ ଭାଇ ବୁଝାଉଛନ୍ତି। ଏଇଠି ଏଠି ଆପଣମାନେ ତ ଦେଖିପାରୁଛନ୍ତି କେତେ ବଢ଼ିଆ ତ ଲୋକେସନ୍ ହେଇଛି। ଏଠି ମାଠିଆ ଗୁଡ଼ାକ ଥୁଆ ହେଇଛି, ଏଠି ଦେଖିପାରୁଛନ୍ତି। ସେ ଭାଇ ବୁଝାଉଛନ୍ତି କି କେମିତି କ'ଣ କରିବେ। ଆକ୍ଚୁଆଲି ଏଠି ପାଣି ପକେଇବାର ଥିଲା, ତ ସେଥିପାଇଁକା ଏଇ ମାଠିଆ ସବୁ ଥୁଆ ହେଲା। ତ ଏଇ ଭାଇ ଆମର ଆର୍ଟରେ ଅଛନ୍ତି ଆଜି। ତ ଏଠି ଦେଖିପାରୁଛନ୍ତି, ସେପଟରେ ଆମର ସମସ୍ତେ ବସିଛନ୍ତି, ଟିକେ ଟିକେ ବର୍ଷା ପକାଉଛି ବୋଲି। ତ ମୁଁ ଏପଟେ ସେ ବ୍ଲଗ୍ ବନାଉଛି। ତ ଏଠି ସେମ୍ ଭାଇ ବି ବୁଝାଉଛନ୍ତି। ତ ଆପଣମାନେ ଦେଖନ୍ତୁ ସୁଟିଂ କେମିତି ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଫାଇନାଲ୍ ଆମର ଏ ଲୋକେସନ୍ରୁ ସିଫ୍ଟ ହେଲା, ତ ବର୍ଷାରେ ବହୁତ ଓଦା ହେଇକିରି ସୁଟିଂ ବି ହେଲା। ବର୍ତ୍ତମାନ ଆଉ ଗୋଟେ ଲୋକେସନ୍ ଯିବୁ, ଆଉ ଗୋଟେ ଲୋକେସନ୍ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଲୋକେସନ୍ରେ ପହଞ୍ଚିଲେ ଆଉ ଗୋଟେ ଲୋକେସନ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲ୍ ଆମର ଏଇ ଲୋକେସନ୍ ତ ସିଫ୍ଟ ହେଲା, ସେଥିପାଇଁ ସବୁ ଜିନିଷ ନିଜ ନିଜ ଜିନିଷ ସବୁ ଧରିଲେ। ଏଇଠି ସୌମ୍ୟ ତାର କ୍ୟାମେରା ଜିନିଷ ଧରିଲା। ତ ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବ୍ରେକ୍ ସରିଲା ପରେ ଦେଖିବା କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ। ଫାଇନାଲ୍ ଉପରେ ଆସି ପହଞ୍ଚିଲୁ, କାହିଁକିନା ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି। ଏଠି ସମସ୍ତେ ଖାଉଛନ୍ତି ଆମର। ଏଠି ସମସ୍ତେ ଖାଉଛନ୍ତି, ଏଇଟା ସମସ୍ତେ ଖାଉଛନ୍ତି, ମୋତେ କେହି ଡାକି ନାହାନ୍ତି। ଏଠି ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ମୁଁ ମୋ ଖାଇବା ନେଇକି ଯିବି, ଯାଇକିରି ଖାଇବି। ଏଠି ସେଇପଟରେ ଆମର ସମସ୍ତେ ଅଛନ୍ତି, ତ ସେମାନେ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲେ ଖାଇବେ। ମୁଁ ଯାଉଛି ଏଇପଟେ ଗାଡ଼ିରେ ଖାଇବା ଅଛି, ମୁଁ ଯାଉଛି ଆଣି ଖାଇବି। ଖାଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ତ ମୁଁ ସବୁ ମଜା ମଜା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଏମିତି ଦେଖୁଥାନ୍ତୁ। ଏଠି ସମସ୍ତେ ଖାଉଛନ୍ତି। ଫାଇନାଲି ଲଞ୍ଚ ପରେ ଆଉ ସୁଟିଂ ହେଇପାରିଲାନି, କାହିଁକିନା ବହୁତ ଜୋରରେ ବର୍ଷା ହେଲା, ତ ସେଥିପାଇଁକା ଆଉ ସୁଟିଂ ହେଇପାରିଲାନି। ଫାର୍ଷ୍ଟ ଡେର ସୁଟିଂ ଆଜି ବନ୍ଦ, ମାନେ ସେକେଣ୍ଡ ଡେ ପୁଣି ସୁଟ୍ ହେବ। ତ ଆପଣମାନେ ଦେଖୁଥିଲେ କି ଫାର୍ଷ୍ଟ ଡେରେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ବର୍ଷାରେ ବି କେମିତି ସୁଟିଂ ହେଉଥିଲା, ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଥିଲି। ତ ସେକେଣ୍ଡ ଡେରେ କେମିତି ସୁଟିଂ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଯଦି ସେକେଣ୍ଡ ଡେ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। କାହିଁକିନା ବେଲ୍ ଆଇକନ୍କୁ ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.